ଆକ୍ସନ ମୋଡରେ ପୁରୀ ପୋଲିସ। ଜୁଆ ଆଡା ଉପରେ ପୁରୀ ପୋଲିସର ଚଢ଼ାଉ। ସଦର ଥାନା ଅନ୍ତର୍ଗତ ଖଡ଼ିପଦା ଗାଁରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ଏ ଚଢ଼ାଉରେ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଖବର ଅନୁଯାୟୀ, ଖଡ଼ିପଦା ଗାଁରେ ଜୁଆ ଖେଳ ଚାଲିଥିଲା, ଯାହା ସମ୍ପର୍କରେ ଖବର ପାଇ ପୁରୀ ପୋଲିସ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପୋଲିସ 7,71,600 ଟଙ୍କା ଜବତ କରିଛି। ଏଥିସହିତ 14 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ସେହିପରି ଘଟଣାସ୍ଥଳରୁ 12ଟି ତାସ ପ୍ୟାକେଟ୍, 60ଟି ଟୋକନ, ଦୁଇଟି କାର୍, ଛଅଟି ବାଇକ୍ ଜବତ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଜଟିଆ ଓରଫ ସୋମନାଥ ରାଉତ ସହ 14 ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ପୁରୀ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି।
ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ और ଅପରାଧୀଙ୍କର ଦମନ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ୍ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ଅପରେସନ୍ ଚକ୍ର। ଏହି ଅପରେସନ୍ ଚକ୍ର ଅନ୍ତର୍ଗତ ଆମେ ରେଗୁଲାର ଯେ ପ୍ରକାରର ଯେକୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟି ହଉ, ଓପନ୍ ଡ୍ରିଙ୍କିଂ, ଯଦି କେଉଁଠି ଗ୍ୟାମ୍ବଲିଂ ହେଉଛି, ଯଦି ଇଲିଗାଲ ମଦ କିମ୍ବା drugs supply, sale, illegal arms ଯଦି କିଏ ରଖୁଛନ୍ତି, ସେମିତି ପ୍ରକାରର ସବୁ ଇଲିଗାଲ ଆକ୍ଟିଭିଟି ଉପରେ ଚଢ଼ାଉ କରିକି ତାକୁ କଣ୍ଟ୍ରୋଲ କରାଯାଉଛି। ଅପରେସନ୍ ଚକ୍ର ଅଣ୍ଡରରେ ଗୋଟେ ବଡ଼ ଭଲ ସଫଳତା ପୁରୀ ପୋଲିସକୁ ମିଳିଛି। ଗୋଟେ ଜୁଆ ଆଡ୍ଡା, जो କି ଜଣେ ଆଣ୍ଟି ସୋଶାଲ, ଯାହାର ନାଁ ହେଉଛି ଜଟିଆ ରାଉତ ଅଲିଆସ ସୋମନାଥ ରାଉତ, ସିଏ ଖଡ଼ିପଡ଼ା ଗାଁରେ ଚଲାଉଥିଲା ସଦର ପୋଲିସ ଥାନା ଅଞ୍ଚଳରେ। ଆଉ ବହୁତ ଦୂର ଦୂର ଅଞ୍ଚଳରୁ ଲୋକ ଆସିକି, ଗଞ୍ଜାମ, ନୟାଗଡ଼, ବାଲେଶ୍ୱର, ଭୁବନେଶ୍ୱର ସବୁ ଜାଗାରୁ ଆସିକି ଏଇଠି ଲୋକେ ଗ୍ୟାମ୍ବଲିଂ କରୁଥିଲେ। ସେ ଜୁଆ ଆଡ୍ଡା ଉପରେ କାଲି ପୁରୀ ପୋଲିସ ତରଫରୁ ଚଢ଼ାଉ କରାହେଇଛି और ଟୋଟାଲ 14 ଜଣକୁ ଆମ ତରଫରୁ ଆମେ ସେଇଠି ସେ ଆଡ୍ଡାରେ ଧରିବାର ସକ୍ଷମ ହେଇପାରିଲୁ। ସେ ସହିତ ଟୋଟାଲ 7,71,600 रुपया କ୍ୟାଶ୍, ଛଅ ନମ୍ବର ଟୁ ହ୍ୱିଲର୍ସ, ଗୋଟେ ମହିନ୍ଦ୍ରା XUV, ଗୋଟେ କିଆ ଫୋର୍ ହ୍ୱିଲର, 12 ପ୍ୟାକେଟ୍ ପ୍ଲେଇଂ କାର୍ଡ଼ और ପ୍ଲାଷ୍ଟିକ୍ ଟୋକନ୍ ମଧ୍ୟ ଆମକୁ ସେଠି ଜବତ ହେଇଛି। ଆଉ ଜଟିଆ ରାଉତ ଆଉ ଆଲିଆସ ସୋମନାଥ ରାଉତ ସେଇ ସ୍ପଟରୁ ଯେତେବେଳେ ଦେଖିଲା ପୋଲିସ ଯାଉଛି, ସ୍ପଟରୁ ଫରାର ହେବାର ସେ ସଫଳ ହେଇଥିଲା और ତାକୁ ବର୍ତ୍ତମାନ ବି ପୁରୀ ପୋଲିସ ତରଫରୁ ଖୋଜା ହେଉଛି। ଏହି ଘଟଣା ରିଲେସନରେ ପୁରୀ ସଦର police station case number 636 under section 3 OPG Act and section 4 Prize Chit and Money Circulation Act under, Banning Act under case registration କରାହେଇଛି और ଏଇ 14 ଜଣକୁ ବର୍ତ୍ତମାନ କୋର୍ଟ ଚାଲାଣ କରାହେଉଛି। ଆପଣ ଯେ ଦେଖିବେ କି ଇଏ ଯୋଉ ଜୁଆ ଆଡ୍ଡା ଏମାନେ ଚଲାଉଛନ୍ତି, ଏମାନେ ବହୁତ ପ୍ରକାରର ସେମାନେ ସାବଧାନୀ ରଖୁଛନ୍ତି, ପ୍ରିକସନ୍ ରଖୁଛନ୍ତି।